ଅଜବ ସହର, ଘରେ ଘରେ ବିମାନ,ଏରୁଣ୍ଡି ଡେଇଁଲେ ଚଢ଼ନ୍ତି ପ୍ଲେନ୍। ଆଜିର ଆଧୁନିକ ଯୁଗରେ ପ୍ରାୟ ପ୍ରତ୍ୟେକଙ୍କ ଘରେ ଯେକୌଣସି ଯାନବାହନ ନିହାତି ଥିବ, ସେ ସାଇକେଲ ହେଉ, ବାଇକ୍ କିମ୍ବା କାର୍। ଉଡ଼ାଜାହାଜର କଥା କହିଲେ ଖୁବ୍ କମ୍ ଲୋକଙ୍କ ଘରେ ପ୍ରାଇଭେଟ୍ ପ୍ଲେନ୍ ଥିବା କଥା ଆମେ ଶୁଣିଛେ। କିନ୍ତୁ ଏକ ଏଭଳି ସ୍ଥାନ ରହିଛି ଯେଉଁଠାରେ ପ୍ରତ୍ୟେକଙ୍କ ଘରେ ଦୁଇ ଚକିଆ କିମ୍ବା ଚାରିଚକିଆ ଯାନ ନୁହେଁ, ପ୍ରାଇଭେଟ୍ ପ୍ଲେନ୍ ରହିଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କିଛି ଛୋଟ କାମ ପାଇଁ ହେଉ ପଛେ ଏମାନେ ବିମାନ ବ୍ୟବହାର କରିଥାନ୍ତି। ଏହି ସହରର ରାସ୍ତାଗୁଡ଼ିକ ଖୁବ୍ ଚଉଡ଼ା, ଯାହା ଏୟାରପୋର୍ଟ ରନୱେ ଠାରୁ ମଧ୍ୟ ଅଧିକ ପ୍ରଶସ୍ତ। ଆସନ୍ତୁ ଜାଣିବା ଏହି ସହର ବିଷୟରେ। ଏହି ସ୍ଥାନଟି ହେଉଛି ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ କେମରନ୍ ଏୟାର ପାର୍କ, ଯେଉଁଠାରେ ସମସ୍ତଙ୍କ ଘର ସମ୍ମୁଖରେ ଏକ ଉଡ଼ାଜାହାଜ ଓ ଗ୍ୟାରେଜ ରହିଥିବା ଦେଖିବାକୁ ମିଳିବ। ଆପଣ ଭାବୁଥିବେ ସମସ୍ତଙ୍କ ପକ୍ଷେ କ'ଣ ବିମାନ ଚଳାଇବା ସମ୍ଭବ? ତେବେ କହି ରଖୁ କି ଏଠାରେ ରହୁଥିବା ଅଧିକାଂଶ ଲୋକ ପାଇଲଟ, ତେଣୁ ସମସ୍ତଙ୍କ ଘରେ ବିମାନ ରହିବା ଖୁବ୍ ସାଧାରଣ କଥା। ଏମାନଙ୍କ ବ୍ୟତୀତ ଡାକ୍ତର, ଓକିଲ ଓ ଅନ୍ୟ ଲୋକ ମଧ୍ୟ ଏଠାରେ ବାସ କରନ୍ତି। ଏମାନେ ମଧ୍ୟ ଘରେ ବିମାନ ରଖିବାକୁ ପସନ୍ଦ କରନ୍ତି। ଶନିବାର ସମସ୍ତ ସହରବାସୀ ଏକାଠି ହୋଇ ଆଞ୍ଚଳିକ ଏୟାରପୋର୍ଟକୁ ଯାଇଥାନ୍ତି। ଉଡ଼ାଜାହାଜର ଡେଣାକୁ କ୍ଷତି ନ ପହଞ୍ଚାଇବା ଲାଗି ଏଠାରେ ଥିବା ସମସ୍ତ ଲେଟର ବକ୍ସକୁ ଉଚ୍ଚତାରେ ଲଗାଯାଇଛି। ଏଠାରେ ଥିବା ସମସ୍ତ ସଡ଼କର ନାମ ମଧ୍ୟ ବିମାନ ସହ ସମ୍ବନ୍ଧିତ। 1939ରେ ସହରରେ ପାଇଲଟଙ୍କ ସଂଖ୍ୟା 34,000 ଥିବାବେଳେ 1946ରେ ଏମାନଙ୍କ ସଂଖ୍ୟା 4 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିଲା। ରିପୋର୍ଟ ମୁତାବକ ଆମେରିକାରେ ମୋଟ 600ରୁ ଉର୍ଦ୍ଧ୍ୱ ଏୟାର ପାର୍କ ରହିଛି। କେମରନ୍ ପାର୍କ 1963ରେ ହୋଇଥିଲା। ଏଠାରେ ମୋଟ 124ଟି ଘର ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏପରି ବହୁତ ଏୟାରଫିଲ୍ଡ ପ୍ରସ୍ତୁତ କରାଯାଇଥିଲା। ତାକୁ ପରେ ବଦଳା ନ ଯାଇ ରେସିଡେନ୍ସିଆଲ ଏୟାର ପାର୍କ କରିଦିଆଗଲା। ତେବେ ଏଠାରେ କେବଳ ରିଟାୟାର୍ଡ ମିଲିଟାରୀ ପାଇଲଟ ହିଁ ରହିଥାନ୍ତି। Bureau report, Prameya News 7 Digital.